ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ଆପଣଙ୍କର ଇଏ ପ୍ରିୟ କାର୍ଯ୍ୟକ୍ରମ ରାଶିଫଳ 1/5/2026 ଠାରୁ 31 ମେ 2026, ଏକ ମାସ ପର୍ଯ୍ୟନ୍ତ ଭାଗ୍ୟଶାଳୀ ରାଶି କର୍କଟ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କର୍କଟ ରାଶି ହେଉଥିବ, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା କର୍କଟ ରାଶି। ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ମେ ମାସ 2026ର ରାଶିଫଳ କ'ଣ ରହିବ, କିଭଳି ରହିବ ଭାଗ୍ୟର ଭବିଷ୍ୟ ଫଳ, ରାଶିର ଭବିଷ୍ୟ ଫଳ, ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ, କର୍ମକ୍ଷେତ୍ର, ଏ ପ୍ରତ୍ୟେକ ବିଷୟରେ ଆମେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲକୁ ଆପଣ ଯଦି ଦେଖୁଛନ୍ତି, ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। କର୍କଟ ରାଶି ଅଧିପତି ଗ୍ରହ ହେଉଛନ୍ତି ଚନ୍ଦ୍ର ମହାଗ୍ରହ। ମତାମତ ସାବ୍ୟସ୍ତ କରିଛନ୍ତି। ପ୍ରତ୍ୟେକ ମାସର ଯାହା ଆପଣଙ୍କର ରାଶିର ଭବିଷ୍ୟ ଫଳ ହେଇଛି, ଆପଣ ପୂର୍ଣ୍ଣାଙ୍ଗ ଭାବରେ ଦେଖିଛନ୍ତି, ମତାମତ ସାବ୍ୟସ୍ତ କରିଛନ୍ତି। ଦର୍ଶକ ବନ୍ଧୁ, ନିଶ୍ଚିନ୍ତ ରୂପରେ ଆପଣ ଜାଣି ରଖନ୍ତୁ, ମେ ମାସଟି ଆପଣଙ୍କ ପାଇଁ କିଛି ସମସ୍ୟା ରହିବ, କିଛି ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। କ'ଣ ସମସ୍ୟା ରହିବ? ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖା ଦେଇପାରେ, ଚିନ୍ତା ଅଧିକ ହେଇପାରେ। କୌଣସି କାର୍ଯ୍ୟ ବା ବ୍ୟସ୍ତ ବହୁଳତା ମଧ୍ୟରେ କାର୍ଯ୍ୟ ସମ୍ପାଦନ କରିବା ଆପଣଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ ଏବଂ ଅଧିକ ଚିନ୍ତା ମଧ୍ୟ କରିବାକୁ ପଡ଼ିବ। ଆର୍ଥିକ ସ୍ଥିତିକୁ ନେଇ ଆପଣ ନିଶ୍ଚିନ୍ତ ଭାବରେ ଟିକେ ଚିନ୍ତା ପ୍ରକଟ କରିପାରନ୍ତି। ଅଧିକ ବ୍ୟୟଭାର ପାଇଁ ଆପଣଙ୍କର ମାନସିକ ଚାପ ସୃଷ୍ଟି ହେବ। ପରିବାର ଭିତରେ ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ନିଜ ନିଜ ବ୍ୟକ୍ତିରେ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇ କିଛି ଗୋଟିଏ ପ୍ରତିବନ୍ଧକତା ସୃଷ୍ଟି ହେବ। ସେଥିପାଇଁ ଆପଣଙ୍କୁ ସଜାଗ ରହି ସମସ୍ତଙ୍କ ସହିତ ସୁସମ୍ପର୍କ ସ୍ଥାପନ କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ। ବିଦ୍ୟାର୍ଥୀମାନେ ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଉଚ୍ଚତର ଶିକ୍ଷା ବା ସେମାନଙ୍କର ଚିନ୍ତାଧାରା ଉଚ୍ଚକୋଟୀରେ ରହିବ। ସେମାନେ ଅଧ୍ୟୟନ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ ବିଶେଷ କରି ସନ୍ତାନମାନଙ୍କୁ ନେଇକି ଯଦି ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ମଧ୍ୟ ସନ୍ତାନ ପ୍ରାପ୍ତି, ନୂତନ ଜାତକ କ୍ଷେତ୍ରରେ କିଛି ଭଲ ଗ୍ରହ ଯୋଗ ମଧ୍ୟ ସୃଷ୍ଟି କରିବ। ପ୍ରେମ ସମ୍ପର୍କରେ ଉଭୟଙ୍କ ଭିତରେ ଗୋଟିଏ ଭଲ ବୁଝାମଣା ଜାରି ରହିଲେ ମଧ୍ୟ ନିଜର ଗୋଟିଏ ବ୍ୟକ୍ତିଗତ ସୁସମ୍ପର୍କକୁ ନେଇକି ଅଧିକ ଚିନ୍ତା ପ୍ରକଟ କରିପାରନ୍ତି। କୌଣସି ପରିସ୍ଥିତିରେ ଛୋଟ କଥାକୁ ନେଇକି ଉଭୟଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ, ସମାଧାନ କରିବାକୁ ଯଥେଷ୍ଟ ସମୟ ଲାଗିବ। ସେଥିପାଇଁ ସଜାଗ ରହିବେ ଯେ ଗଣ୍ଡଗୋଳ ସ୍ଥିତିଟାକୁ ଅଧିକ ନ ବଢ଼େଇବା ପାଇଁ। ତେଣୁ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଯଥେଷ୍ଟ ସମୟ ଆପଣଙ୍କୁ ଲାଗିପାରେ। କର୍ମ ପତି ପତ୍ନୀ ମଧ୍ୟରେ ଦ୍ୱନ୍ଦ୍ୱ, ଛୋଟ କଥାକୁ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ, ବୁଝାମଣା ଠିକ ରହିବ ନାହିଁ। ତେଣୁ ଦ୍ୱନ୍ଦ୍ୱ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା ଜାରି ରଖିବେ। କର୍ମଜୀବୀ ମହିଳାମାନେ ସେମାନଙ୍କର କିଛି ଆର୍ଥିକ କ୍ଷେତ୍ରରେ ଅଧିକ ଚିନ୍ତା କରିପାରନ୍ତି, ମାନସିକ ଚାପରେ ରହିବେ। କର୍ମ ବା ବ୍ୟବସାୟିକ କ୍ଷେତ୍ରକୁ ନେଇକି ଅଧିକ ଚିନ୍ତା କରିପାରନ୍ତି। ତେଣୁ ଯଥେଷ୍ଟ ଆର୍ଥିକ ସ୍ଥିତିରେ ସୁଧୁରିଲେ ନ ସୁଧୁରିଲେ ମଧ୍ୟ ସେମାନେ କିଛି ସମସ୍ୟାକୁ ନେଇ କୌଣସି ପ୍ରକାର ସମାଧାନ କରିବାକୁ ସ୍ଥିର କରିବେ। ରାଜନୀତି କ୍ଷେତ୍ରରେ ଆପଣଙ୍କର ପୂର୍ଣ୍ଣ ସହଯୋଗରେ ସମସ୍ତ କାର୍ଯ୍ୟ ହେବ। ଅଧିକ ପରିଶ୍ରମ କରିବେ, ଅଧିକ ସମୟ ବିତେଇବେ, ପରନ୍ତୁ ନିଜର କୌଣସି ସୁବିଧା ସ୍ଥିତି ହେଇପାରିବ ନାହିଁ। ସମୟ ସାପେକ୍ଷ ହେବ ଆପଣଙ୍କ ପାଇଁ। ବ୍ୟବସାୟିକ କ୍ଷେତ୍ରରେ ନାନାଦି ଚିନ୍ତା ସୃଷ୍ଟି କରିବ। ନୂତନ ବା ପୂର୍ବ ବ୍ୟବସାୟ ନେଇ ଆପଣ ଅଧିକ ଭାବିପାରନ୍ତି। କୌଣସି କ୍ଷେତ୍ରରେ ବ୍ୟବସାୟିକ ସ୍ଥିତିକୁ ନେଇକି ସନ୍ତୁଷ୍ଟ ହେବାକୁ ପଡ଼ିବ। ଅଧିକ କ୍ଷତି ନହେଲେ ମଧ୍ୟ ଲାଭ କମ୍ ହେବ, ଚିନ୍ତା ଅଧିକ ହେଇପାରେ। କର୍ମ ନିଯୁକ୍ତି କ୍ଷେତ୍ରରେ କିଛି ବ୍ୟସ୍ତତା ଆପଣଙ୍କର ଦେଖାଦେବ। କମ୍ ସମୟ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ କର୍ମ ସମୟ କର୍ମଜନିତ ସମସ୍ୟାକୁ ଦୂର କରିବାକୁ ଚେଷ୍ଟା କଲେ ମଧ୍ୟ ବିଫଳ ହେବେ। ସମୟ ସାପେକ୍ଷରେ କାର୍ଯ୍ୟଟି ସ୍ଥିର କରିବେ ଏବଂ କର୍ମ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାନସିକ ଚାପରେ ମଧ୍ୟ ରହିବେ, ଚିନ୍ତା ବଢ଼ିପାରେ। କୌଣସି କର୍ମଜନିତ ସମସ୍ୟା ଅଧିକ ମାତ୍ରାରେ ଚିନ୍ତାଶୀଳ କରିବାର ଯୋଗ ମଧ୍ୟ ରହିଛି, ସେଥିପାଇଁ ସଜାଗ ରହିବେ। ମାଙ୍ଗଳିକ କର୍ମ କରିବା ପାଇଁ ଯଥେଷ୍ଟ ଶୁଭ ଯୋଗ ଥିଲେ ମଧ୍ୟ କିଛି ଗୋଟିଏ ଛୋଟ କଥାକୁ ନେଇକରି କୌଣସି ପ୍ରକାର ସମସ୍ୟା ସୃଷ୍ଟି ହେଇପାରେ। ନିଜର ବ୍ୟକ୍ତିଗତ ଚିନ୍ତାଧାରାରେ ଚିନ୍ତା କରି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଗୃହ ନିର୍ମାଣ, ଭୂମି ପ୍ରାପ୍ତି, କୌଣସି ଯଦି କାର୍ଯ୍ୟ ଆପଣ କରୁଛନ୍ତି, ପେଣ୍ଡିଂ କାର୍ଯ୍ୟ କରୁଛନ୍ତି, ସଜାଗ ରୁହନ୍ତୁ, ଗଣ୍ଡଗୋଳିଆ ସ୍ଥିତିକି ଯାଆନ୍ତୁ ନାହିଁ। କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଆପଣ ପର୍ଯ୍ୟାପ୍ତ ଭାବରେ ସୁବିଧା ସୁଯୋଗ ସୃଷ୍ଟି କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ।
ତେଣୁ ଅଚାନକ ଅର୍ଥ ପ୍ରାପ୍ତି ଯୋଗ ପାଇଁ ଆପଣଙ୍କର ମାସରେ କିଛି ମଧ୍ୟ ଘଟଣା ଘଟିପାରେ। ପ୍ରତିକାର ସ୍ୱରୂପ ପ୍ରତ୍ୟହ ମହାରୁଦ୍ର ଶିବଙ୍କର ଗାୟତ୍ରୀ ମନ୍ତ୍ର ପାଠ କରିବା ସହିତ ଶ୍ରୀରାମଙ୍କ ସ୍ତୁତି ପାଠ କରନ୍ତୁ। ଗୋମାତାକୁ ପ୍ରତ୍ୟହ ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।